ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ବିରଞ୍ଚି ଦାସ ଶୋ। ଦୀର୍ଘ ବ୍ୟବଧାନ ପରେ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଅନସ୍କ୍ରିନ୍ ଆସିଛି। ଆଉ ଏଇ ଅନସ୍କ୍ରିନ୍ରେ ନ ଆସିବା ପଛର କାରଣ ହେଉଛି କିଛିଟା କାର୍ଯ୍ୟବ୍ୟସ୍ତତା, ତା ଛଡ଼ା ମୋର ସ୍ୱର ଦେଇକି କିଛି ଗଳ୍ପ ଆପଣମାନଙ୍କ ପାଖରେ ପହଞ୍ଚୁଥିଲା, ଯାହାକୁ ଆପଣ ଖୁବ୍ ବେଶୀ ଭଲ ପାଇବା ଦେଇଛନ୍ତି। ଏଇ ଗଳ୍ପ ପ୍ରତି ମଧ୍ୟ ମୋର ନିଶା ଘାରିଛି। ମୁଁ ଯଦି ହିସାବ କରିକି ଦେଖେ, ତାହେଲେ ଗତ 4-5 ମାସ ଭିତରେ ପାଖାପାଖି 66ଟି ଗଳ୍ପ 14 ଜଣ ଗାଳ୍ପିକଙ୍କର ମୁଁ ସ୍ୱର ଦେଇଛି, ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଏ ଗଳ୍ପ ଗୁଡ଼ିକ ଭିତରେ ସବୁଠୁ ଅଧିକ ଗଳ୍ପ ମଧୁମିତା ମହାନ୍ତି ଏବଂ ଅରବିନ୍ଦ ଦାସଙ୍କର ମୁଁ ସ୍ୱର ଦେଇଛି। ତେବେ ଆଜି ଆପଣମାନଙ୍କୁ ଆସିବା ପଛରେ ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି, ଆଜି ଏଇ 14 ଜଣ ଗାଳ୍ପିକଙ୍କ ଭିତରୁ ଏମିତି ଜଣେ ଗାଳ୍ପିକଙ୍କର କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି, ଯାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଖୁବ୍ ପ୍ରେରଣା ଦେବ। ଆଉ ସେ ଗାଳ୍ପିକ ଆଉ କେହି ନୁହନ୍ତି, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ପ୍ରତ୍ୟେକଟି ଗଳ୍ପ ମନସ୍କ ମଣିଷଙ୍କର ନିଜର ମଣିଷ ହେଉଛନ୍ତି ଅରବିନ୍ଦ ଦାସ। ଏଇ ଅରବିନ୍ଦ ଦାସଙ୍କର ମୁଁ ୟା ମଧ୍ୟରେ 17ଟି ଗଳ୍ପ ସ୍ୱର ଦେଇସାରିଛି। ତେବେ ଏଇ 17ଟି ଗଳ୍ପର ସମ୍ପର୍କରେ ମୁଁ ସଂକ୍ଷିପ୍ତ ଆଲୋଚନା କରିବି ଏବଂ ଆଜିର ଯାହା ଶୀର୍ଷକ ଅଛି ଯେ ଅରବିନ୍ଦ ଦାସଙ୍କର ଯେଉଁ ଅବଶୋଷ, ଯେ ଅରବିନ୍ଦ ଦାସ ଜଣେ ଏଭଳି ଗାଳ୍ପିକ ଯିଏକି ଓଡ଼ିଶାରେ ଆଜି ଦିନରେ ବୋଧେ ସବୁଠୁ ଅଧିକ ଗଳ୍ପ ଲେଖୁଥିବା ମଣିଷ, ଆଉ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା, ବିଶେଷ କରି ପର୍ବ ପର୍ବାଣୀ, ଯାନି ଯାତ୍ରା, ଏମିତିକି ସ୍ମରଣୀୟ ଦିବସ, ଏସବୁକୁ ନେଇ କେତେ ସୁନ୍ଦର ଭାବରେ ଗଳ୍ପ ସେ ଉପସ୍ଥାପନ କରୁଛନ୍ତି, ଯାହାକୁ ଯିଏ ଥରେ ପଢ଼ିଛି ସିଏ ଆଉ କେବେ ବି ଅରବିନ୍ଦ ଦାସକୁ ଭୁଲି ପାରିବନି। ମୁଁ ମଧ୍ୟ ସେଇମାନଙ୍କ ଭିତରୁ ଜଣେ ପାଠକ। ସଂଯୋଗ ବଶତଃ ତାଙ୍କର ଗଳ୍ପକୁ ସ୍ୱର ଦେବାର ଏକ ସୌଭାଗ୍ୟ ମିଳିଛି, ଆଉ ୟା ମଧ୍ୟରେ 17ଟି ଗଳ୍ପକୁ ମୁଁ ସ୍ୱର ଦେଇସାରିଛି। ତେବେ ଏଇ ଗଳ୍ପ ଗୁଡ଼ିକ ଭିତରେ ତଦନ୍ତରୁ ଆରମ୍ଭ ହୋଇକି ଅଦିନିଆ ତାଳସଜ ବା ଭୁଲା ମନ ପାଖରେ ଯଦି ଆମେ ପହଞ୍ଚନ୍ତି, ପାଖାପାଖି 17ଟି ଗଳ୍ପ ଆପଣଙ୍କର ତଦନ୍ତ, ଦଶହରା ବକ୍ସିସ୍, ବାସି ପରଟା, ଅଦିନ ଏଣ୍ଡୁରି, ଧନତେରାସ, ଲକ୍ଷ୍ମୀଙ୍କ ପାଦ, ଚରିତ୍ରହୀନ ମଣିଷ, ବ୍ଲାକମେଲ, ଜୀବନ ପ୍ରମାଣପତ୍ର, ବୋକା ମଣିଷ, ଜଣେ କେହି ଅତି ଆପଣାର, ଚକ୍ଷୁଷ୍ମାନ, ହାପି ନ୍ୟୁ ଇୟର, ଜୟ ହୋ ହକି, ମାଷ୍ଟର ସେଫ୍, ଭୁଲା ମନ ଏବଂ ଅଦିନିଆ ତାଳସଜ। ଏହି ସମସ୍ତ ଗଳ୍ପକୁ ଏଇଥିପାଇଁ ଆପଣମାନଙ୍କ ପାଖରେ କହିବାକୁ ଉଚିତ ମନେ କଲି, କାରଣ ଆପଣମାନେ ଜାଣିଥିବେ ଅରବିନ୍ଦ ଦାସ ହେଉଛନ୍ତି ଜଣେ ସମସାମୟିକ ଯୁବ ଗାଳ୍ପିକ, ଯାହାଙ୍କର ଅତ୍ୟନ୍ତ ସରଳ ଭାଷା, ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା, ଆମ ଚତୁଃପାର୍ଶ୍ୱରେ ବୁଲୁଥିବା ଚରିତ୍ରମାନଙ୍କୁ ନେଇକି ସେ ଗଳ୍ପ ରଚନା କରନ୍ତି। ତେବେ ଆଜିର ମୋ ଯେଉଁ ଶୀର୍ଷକ ଅଛି ଯେ ଅରବିନ୍ଦଙ୍କ ଅବଶୋଷ, ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, ଏଭଳି ଜଣେ ସଫଳ ଗାଳ୍ପିକଙ୍କର କ'ଣ ଅବଶୋଷ କ'ଣ ରହିଲା? ବାସ୍ତବିକ ତାଙ୍କର ବି କିଛି ଅବଶୋଷ ରହିଛି। ଏକଥା ଏଇଥିପାଇଁ ମୁଁ କହିବାକୁ ଚାହେଁ, ମୁଁ ନିଶ୍ଚିତ ଭାବରେ କ୍ଷମା ମାଗିନେବି ଗାଳ୍ପିକ ଅରବିନ୍ଦ ବାବୁଙ୍କ ପାଖରୁ ଯେ ଏ ଶୀର୍ଷକରେ ମୁଁ କାହିଁକି ଆଲୋଚନା କଲି। ଏ ଆଲୋଚନା କରିବାକୁ ମୁଁ ବାଧ୍ୟ ହେଲି ଏଇଥିପାଇଁ ଯେ ଏଭଳି ଜଣେ ସଫଳ ଗାଳ୍ପିକଙ୍କର ମଧ୍ୟ ଅବଶୋଷ ଅଛି। ଏ କଥା ଏଇଥିପାଇଁ ଆସିଲା ମନକୁ, କିଛି ଦିନ ତଳେ ମୁଁ ଅରବିନ୍ଦ ବାବୁଙ୍କ ସହିତ ବାର୍ତ୍ତାଳାପ କରିଥିଲି ମେସେଞ୍ଜର ମାଧ୍ୟମରେ ଏବଂ ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆପଣଙ୍କ ଭଳି ଜଣେ ଶ୍ରେଷ୍ଠ ଗାଳ୍ପିକ ଏତେ ସୁନ୍ଦର ସୁନ୍ଦର ଗଳ୍ପ ଲେଖୁଛନ୍ତି, ଅନ୍ତତଃ ପକ୍ଷେ ଆପଣଙ୍କର ଅନୁଭବକୁ ଓଡ଼ିଶାର ପ୍ରତ୍ୟେକ ଗଳ୍ପ ମନସ୍କ ଯୁବକ ପିଢ଼ି, ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚିବା ଦରକାର। କାରଣ ଯେଉଁମାନେ ନୂଆ କରିକି ଗଳ୍ପ ଲେଖିବାକୁ ଇଚ୍ଛା କରୁଛନ୍ତି, ସେ ଆପଣମାନଙ୍କ ଠାରୁ, ଆପଣଙ୍କ ଭଳି ଗାଳ୍ପିକଙ୍କ ଠାରୁ କିଛି ଜାଣିବା ଦରକାର। ଅରବିନ୍ଦ ଦାସ ଅତ୍ୟନ୍ତ ନମ୍ରତାର ସହିତ ମୋତେ ଉତ୍ତର ଦେଇଥିଲେ, ବିରଞ୍ଚି ବାବୁ, ଆପଣଙ୍କ ଶ୍ରଦ୍ଧା ଭଲ ପାଇବାକୁ ମୁଁ ନିଶ୍ଚିତ ଭାବରେ ସମ୍ମାନ ଦେଉଛି, କିନ୍ତୁ ମୋତେ ଏବେ ସମୟ ହେଇନି ଆପଣଙ୍କୁ ସାକ୍ଷାତକାର ଦେବା ପାଇଁ। ଏ ପଛରେ ଉଦ୍ଦେଶ୍ୟ ହେଉଛି ତାଙ୍କର ଯେ ଆଜି ପର୍ଯ୍ୟନ୍ତ ସିଏ ଯେତେ ଗଳ୍ପ ଲେଖିଛନ୍ତି, ଆମେ ସମସ୍ତେ ଖୁସି, ଆମେ ସମସ୍ତେ ଅନୁପ୍ରାଣିତ। କାରଣ ଅରବିନ୍ଦ ଦାସଙ୍କ ଗଳ୍ପ ବିଷୟରେ ଯଦି ଗୋଟିଏ ଗୋଟିଏ ଗଳ୍ପକୁ ଆଲୋଚନା କରାଯାଏ, ରାତି ପାଇଯିବ। ଯେଉଁମାନେ ତାଙ୍କର ପାଠକ, ସେମାନେ ହିଁ ଅନୁଭବ କରିଛନ୍ତି ଅରବିନ୍ଦ ଦାସଙ୍କ ଗଳ୍ପରେ କ'ଣ ଗୁରୁତ୍ୱ ଅଛି। ଏମିତି ଗଳ୍ପ ଅଛି ଯେଉଁ ଗଳ୍ପକୁ ଶେଷ ବେଳକୁ ଜଣେ ପାଠକର ଆଖିରୁ ଆପେ ଲୁହ ଝରି ଯାଇଥାଏ, ସେ ଜାଣିନଥାଏ। ତେଣୁ ଏସବୁ କଥାକୁ ମୁଁ ଯାଉନି, କିନ୍ତୁ ଅରବିନ୍ଦ ଦାସଙ୍କର ଯେ ଅବଶୋଷ ହେଉଛି, ଆଜି ପର୍ଯ୍ୟନ୍ତ ସିଏ ଗୋଟେ ତାଙ୍କ ମନପସନ୍ଦର ଗଳ୍ପ ଲେଖିପାରିନାହାନ୍ତି। ଏଇଥିପାଇଁ ଏ ପ୍ରସଙ୍ଗକୁ ମୁଁ ଆଣିଲି ଆଲୋଚନା କରିବା ପାଇଁ ଯେ ଆମେ କିଛି ଗଳ୍ପ ଲେଖିଲେ, କିଛି କବିତା ଲେଖିଲେ, କିଛି ଉପନ୍ୟାସ ଲେଖିଲେ ଆମେ ନିଜକୁ ସ୍ୱୟଂସମ୍ପୂର୍ଣ୍ଣ ଭାବନ୍ତି, ଆମେ ପରିପୂର୍ଣ୍ଣତା ପାଇଯାଇଛନ୍ତି ବୋଲି ଭାବନ୍ତି। କିନ୍ତୁ ସାହିତ୍ୟ ଜଗତରେ ଆଜି ଦିନରେ ଅରବିନ୍ଦ ଦାସ ଭଳି ଜଣେ ବ୍ୟତିକ୍ରମ ବ୍ୟକ୍ତିତ୍ୱ, ଯିଏ ଆଜି ବି ମଧ୍ୟ ପାଖାପାଖି ମୋ ଜ୍ଞାତସାରରେ 500ରୁ ଅଧିକ ଗଳ୍ପ ସେ ଲେଖି ସାରିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ସେ ତାଙ୍କ ଗଳ୍ପରେ ସନ୍ତୁଷ୍ଟ ନାହାନ୍ତି। ମୁଁ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲି ଯେ ଆପଣଙ୍କ ଭଳି ଜଣେ ଏତେ ସୁନ୍ଦର ଗଳ୍ପ ଲେଖୁଥିବା ବ୍ୟକ୍ତିର ସାକ୍ଷାତକାର ନିହାତି ଆବଶ୍ୟକତା ଅଛି, କ'ଣ ଆପଣଙ୍କ ଗପ ଲେଖିବାର କୌଶଳ, କେମିତି ଏତେ ଚରିତ୍ର ଆପଣ ପାଆନ୍ତି, କେମିତି ଏତେ ପ୍ରସଙ୍ଗକୁ ଆପଣ ପାଆନ୍ତି, କେମିତି ଏତେ ସୁନ୍ଦର ଭାବରେ ସରଳ ବାକ୍ୟରେ ସଜେଇକି ଆପଣ ଲେଖନ୍ତି, କେମିତି ପାଠକକୁ ହୃଦୟ ଜୟ କରନ୍ତି, ଏସବୁର ଗୋଟିଏ ଧାଡ଼ିରେ ସେ ଉତ୍ତର ଦେଇଥିଲେ ଯେ ଗପ ଲେଖିବାର କୌଣସି ନିର୍ଦ୍ଦିଷ୍ଟ ଟେକ୍ନିକ୍ ନାହିଁ, ସମସ୍ତଙ୍କର ନିଜସ୍ୱ ଲେଖିବାର ଶୈଳୀ ଏବଂ ଯିଏ ଯେତେ ଭଲ ପାଠକଟିଏ, ସେ ସେତେ ଭଲ ଗାଳ୍ପିକଟିଏ ହେଇପାରିବ। ଗପ ଲେଖିବାକୁ ହେଲେ ବହୁତ ଅଧିକ ପଢ଼ିବାର ଆବଶ୍ୟକତା ଅଛି। ଆମ ଚତୁଃପାର୍ଶ୍ୱରେ ପ୍ରତି ମୁହୂର୍ତ୍ତରେ ଚରିତ୍ରମାନେ ବୁଲୁଛନ୍ତି, ପ୍ରସଙ୍ଗ ବୁଲୁଛି, ଘଟଣା ବୁଲୁଛି, ଆମେ କିନ୍ତୁ ସେଗୁଡ଼ାକୁ ଧରିପାରୁନାହାନ୍ତି, ଯାହାକୁ କିନ୍ତୁ ଅରବିନ୍ଦ ଦାସ ଧରିପାରନ୍ତି। ଆଉ ସେ ମୋତେ ଅତ୍ୟନ୍ତ ନମ୍ରତାର ସହିତ କହିଥିଲେ, ମୁଁ ବିରଞ୍ଚି ବାବୁ ଏ ପର୍ଯ୍ୟନ୍ତ ମୋ ମନପସନ୍ଦର ଗପଟି ଲେଖିପାରିନି, ଆଉ ଯେଉଁଦିନ ମୋ ମନପସନ୍ଦର ଗପଟି ଲେଖିବି, ମୁଁ ନିଶ୍ଚିତ ଭାବରେ କହୁଛି, ମୁଁ ଆପଣଙ୍କୁ ସାକ୍ଷାତକାର ଦେବି। ଏ କଥାରେ ମୋ ମନ ନିଶ୍ଚିତ ବୁଝିଥିଲା ଏବଂ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲି, ଆପଣଙ୍କର ସେଇ ମନପସନ୍ଦର ଗପଟି ଖୁବ୍ ଶୀଘ୍ର ପ୍ରକାଶ ପାଉ। ଏବଂ ଅରବିନ୍ଦ ବାବୁ ମୋର ଯେଉଁ ବ୍ୟାକୁଳତା, ମୋର ଯେଉଁ ଚାହିଦା, ମୋର ଯେଉଁ ଇଚ୍ଛା, ସେ ଇଚ୍ଛାକୁ ସମ୍ମାନର ସହିତ ସେ ଗ୍ରହଣ କରିଛନ୍ତି। ମୁଁ ତ ନିଶ୍ଚିତ ଆଶା କରିବି ସିଏ ତାଙ୍କର ଭଲ ଗଳ୍ପଟି ଖୁବ୍ ସୁନ୍ଦର ଭାବରେ ଖୁବ୍ ଶୀଘ୍ର ପ୍ରକାଶ ପାଉ। ତେବେ ମୋର ଏଇ ପ୍ରସଙ୍ଗରେ ଗୋଟିଏ କଥା କହିବାକୁ ଚାହେଁ, ଯେହେତୁ ଆମେ ସମସ୍ତେ ଗଳ୍ପ ମନସ୍କ, ଗପକୁ ଭଲ ପାଉଛନ୍ତି ଏବଂ ପ୍ରାୟତଃ ପ୍ରତି ସପ୍ତାହରେ ଏବେ ମୁଁ ଦୁଇଟି ଲେଖା ଗପ ଆପଣମାନଙ୍କ ପାଖରେ ସ୍ୱର ଦେଉଛି। ଅନେକ ନୂଆ ନୂଆ ଗାଳ୍ପିକ ମଧ୍ୟ ଯୋଡ଼ି ହେଉଛନ୍ତି, ଅନେକଙ୍କ ତରଫରୁ ସ୍ୱତଃ ଆଗ୍ରହ ପ୍ରକାଶ କରୁଛନ୍ତି ମୋର ସ୍ୱରରେ ତାଙ୍କର ଗପକୁ ସଜିବା ପାଇଁ। ଅନେକଙ୍କର ଗପକୁ ମଧ୍ୟ ମୁଁ ସ୍ୱର ଦେଇଛି, ଆଉ କିଛିଙ୍କର ମଧ୍ୟ ଏବେ ବି ଅଛି ମୋ ପାଖରେ, ଦେଇପାରୁନି। ତେବେ ଅରବିନ୍ଦ ଦାସ ମୋ ପାଇଁ ଏଇଥିପାଇଁ ସ୍ପେଶାଲ, ଏଇଥିପାଇଁ ସ୍ୱତନ୍ତ୍ର ଯେ ତାଙ୍କ ଗଳ୍ପରେ ସତେ ଯେମିତି ଲାଗେ ମୋ ଘରେ ଘଟୁଥିବା ଘଟଣା, ମୋ ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ଘଟଣା। ଆପଣମାନେ ଦେଖିବେ, ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ଆଜିର ଯାହା ଗୁରୁତ୍ୱ ଏଇ ଦିନଟି, ସେ ଦିନକୁ ନେଇକି ସେ ଗପଟି ଲେଖିଦିଅନ୍ତି। ଆଉ ମୁଁ ଯେତେବେଳେ ଅରବିନ୍ଦ ବାବୁଙ୍କ ସହିତ ବାର୍ତ୍ତାଳାପ କରିଥିଲି, ସେ କହୁଥିଲେ ଯେ ମୋର ବ୍ୟକ୍ତିଗତ ଜୀବନ କିଛି ନାହିଁ, ମୋ ଗପକୁ ପଢ଼ୁଥିବା ମଣିଷ ମୋତେ ଦେଖିପାରିବ, ମୋ ଗପ ଭିତରେ ମୁଁ ଥାଏ। ଗାଳ୍ପିକର ସମସ୍ତ ଜୀବନ ତାର ଏଇ ଗପ ଭିତରେ ଥାଏ। ପ୍ରକୃତରେ ଅନେକ ଗଳ୍ପରେ ମଧ୍ୟ ସ୍ପଷ୍ଟ ବାରି ହୋଇ ପଡ଼େ ତାଙ୍କର ପିଲା ଛୁଆ, ଘର ସଂସାର, ଚାକିରି ବାକିରି, ବ୍ୟବସାୟକୁ ନେଇକି ଦୈନନ୍ଦିନ ଜୀବନରେ ଯାହା ଯାହା ତାଙ୍କର ଅନୁଭବ ଅଛି, ତାକୁ ହିଁ ସେ ଗପ ମାଧ୍ୟମରେ ସୁନ୍ଦର ଭାବେ ଉପସ୍ଥାପନ କରୁଛନ୍ତି। ବୁଝିବା ଲୋକ କେବଳ ବୁଝିପାରେ, କିନ୍ତୁ ଅରବିନ୍ଦ ଦାସଙ୍କର ସାକ୍ଷାତକାର ନିହାତି ଆବଶ୍ୟକତା ଅଛି। ଯେହେତୁ ମୁଁ ଜଣେ ମଞ୍ଚ ପରିଚାଳକ ଏବଂ ଜଣେ ସାକ୍ଷାତକାର ନେଉଥିବା ବ୍ୟକ୍ତି, ଟେଲିଭିଜନ ରେଡ଼ିଓରେ ମଧ୍ୟ ମୁଁ ସଞ୍ଚାଳନା କରିବାର ଅନୁଭବ ଅଛି, ଅଭିଜ୍ଞତା ଅଛି। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ଠାରୁ ମୁଁ ନିଶ୍ଚିତ ଭାବରେ ସାକ୍ଷାତକାର ନେବା ପାଇଁ ବହୁ ବ୍ୟାକୁଳ। ମୁଁ ଆଶା କରିବି ମୋ ଭଳି ମଧ୍ୟ ଅନେକ ଗଳ୍ପ ମନସ୍କ, ଗପ ଭଲ ପାଉଥିବା ମଣିଷମାନେ ଅରବିନ୍ଦ ଦାସଙ୍କର ସାକ୍ଷାତକାରକୁ ଅପେକ୍ଷା କରିଥିବେ। କିନ୍ତୁ ସେଇ ଅପେକ୍ଷା ପଛରେ ଗୋଟିଏ କାରଣ ରହିଛି, ଅରବିନ୍ଦ ବାବୁଙ୍କର ଅଫସୋସ ରହିଛି, ଏପର୍ଯ୍ୟନ୍ତ ସେ ଭଲ ଗପ ଲେଖିପାରୁନାହାନ୍ତି। ଏଇ ହେଉଛି ତାଙ୍କ ବଡ଼ପଣ। ଆମେ ସମସ୍ତେ କହୁଛୁ ସିଏ ବହୁତ ଭଲ ଗାଳ୍ପିକ, କିନ୍ତୁ ନିଜ ମୁହଁରେ ସେ ନିଜେ କହୁଛନ୍ତି ମୁଁ ଏପର୍ଯ୍ୟନ୍ତ ଭଲ ଗଳ୍ପ ଲେଖିନାହିଁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ନିଶ୍ଚିତ ଭାବରେ ସେ ଖୁବ୍ ଶୀଘ୍ର ଭଲ ଗପଟିଏ ଲେଖନ୍ତୁ, ତାଙ୍କ ମନପସନ୍ଦର ଗପ ଲେଖନ୍ତୁ, ତାଙ୍କର ଅବଶୋଷ ଦୂର ହଉ ଆଉ ଆମକୁ ସାକ୍ଷାତକାର ଦିଅନ୍ତୁ। ନିଶ୍ଚିତ ଭାବରେ ଆଜିର ଏଇ ଆଲୋଚନା କୌଣସି ଗପ ନୁହଁ, ବରଂ ଗାଳ୍ପିକମାନଙ୍କରକୁ ନେଇକି କିଛି ଆଲୋଚନା। ଆଶା କରିବି ମଝିରେ ମଝିରେ ମୁଁ କିଛି ଗାଳ୍ପିକମାନଙ୍କର ତାଙ୍କ ଗଳ୍ପ, ତାଙ୍କ ଗଳ୍ପର ଚରିତ୍ର, ତାଙ୍କ ଗଳ୍ପର ଦିଗକୁ ନେଇକି କିଛିଟା ଆଲୋଚନା ପର୍ଯ୍ୟାଲୋଚନା କରିବି। କାରଣ ଏଇମାନଙ୍କର ହିଁ ପ୍ରକୃତ ପଛର କାରଣ, କୋଉଭଳି ଭାବରେ ସେମାନେ ଗପ ଲେଖୁଛନ୍ତି, କୋଉଭଳି ଭାବରେ ଚେଷ୍ଟା ଓ ନିଷ୍ଠା ତାଙ୍କର ଅଛି, ଯାହା ପାଇଁ ଆମେ ଏତେ ସୁନ୍ଦର ଗପଟିଏ ପାଇପାରୁଛେ। ସବାଶେଷରେ ଏତିକି କଥା କହିବାକୁ ଚାହେଁ, ଅରବିନ୍ଦ ଦାସଙ୍କର 17ଟି ଗଳ୍ପକୁ ମୁଁ ୟା ମଧ୍ୟରେ ସ୍ୱର ଦେଇଛି। ଆଗକୁ ଆହୁରି ଅନେକ ଗଳ୍ପ ମଧ୍ୟ ସ୍ୱର ଦେବାର ସମ୍ଭାବନା ଅଛି। କିନ୍ତୁ ମୋ ମନ ଭିତରେ ଯେଉଁ ଆଶା ଅଛି, ସେ ମୋତେ ସାକ୍ଷାତକାର ଦିଅନ୍ତୁ, କିନ୍ତୁ ତାଙ୍କର ଅବଶୋଷ ଦୂର ହେବା ଦରକାର। ଆଶା ତାଙ୍କର ସେ ଭଲ ଗଳ୍ପଟି ଖୁବ୍ ଶୀଘ୍ର ଲେଖା ହଉ ଆଉ ତାଙ୍କର ଅବଶୋଷ ଦୂର ହଉ ଆଉ ସେ ମୋତେ ସାକ୍ଷାତକାର ଦିଅନ୍ତୁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନିୟମିତ ଭାବରେ ଦେଖୁଛନ୍ତି, ପାଖାପାଖି 1300ରୁ ଅଧିକ ସବସ୍କ୍ରାଇବର ବର୍ତ୍ତମାନ ମୋ ପାଖରେ ଯୋଡ଼ି ହେଇଛନ୍ତି। ମୋର ପ୍ରତ୍ୟେକଟି ଗପକୁ ସେମାନେ ଧ୍ୟାନର ସହିତ ଶୁଣୁଛନ୍ତି, କମେଣ୍ଟ ବି ଦେଉଛନ୍ତି। ଆଶା କରିବି ଯଦି କୌଣସି କ୍ରିୟା ପ୍ରତିକ୍ରିୟା ଥାଏ, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ। ତେବେ ଅନୁରୋଧ ରହିବ, ସବୁଥର ପରି ଆପଣମାନେ ମଧ୍ୟ ମୋର ଗପକୁ ଶୁଣନ୍ତୁ ଏବଂ ନିଜର ପ୍ରତିକ୍ରିୟା ଦିଅନ୍ତୁ ଏବଂ ନିଜର ପଡ଼ା ପଡ଼ୋଶୀ ପରିବେଶରେ ଯଦି ଗପ ଭଲ ଲାଗୁଥାଏ, ତାକୁ ମଧ୍ୟ ସେୟାର କରନ୍ତୁ। ନମସ୍କାର।